ସମସ୍ତଙ୍କୁ BST 27ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଛ ବ୍ୟୁରୋ ବହି, ସରକାରୀ ବହି, ଯେଉଁଥିରୁ କି ପ୍ରଶ୍ନ ସବୁ ଆସେ, ଇତିହାସର ପ୍ରଶ୍ନ ଖୋଜି ଖୋଜି ମିଳେନି ଆଉ କେଉଁ ବହିରେ ବ୍ୟୁରୋ ବହିରୁ ପ୍ରଶ୍ନ ଆସେ। ସେ ବ୍ୟୁରୋ ବହିର ଏକ୍ସରସାଇଜ ପ୍ରଶ୍ନରୁ ତୁମକୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ। ତେଣୁ ସେଇ ବ୍ୟୁରୋ ବହିର ଏକ୍ସରସାଇଜ ଗୁଡ଼ିକୁ ମୁଁ ପୁରା ସାରିବି ଆଜି ରାତିରେ। ଓକେ, ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ପ୍ରଶ୍ନ। MCQ ପ୍ରଶ୍ନ, ଏକ ନମ୍ବରିଆ ପ୍ରଶ୍ନ, MCQ ପ୍ରଶ୍ନ ମୁଁ ଆଲୋଚନା କରିବି, ଯେଉଁଗୁଡ଼ିକ କି 100% ଆସିବ ତୁମର ପରୀକ୍ଷାରେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ, ଜୈନ ଧର୍ମର ବିକାଶ ଘଟିଥିଲା? ସମସ୍ତେ ଆନ୍ସର ଦେବେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। କ'ଣ ହେବ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଓକେ, ବୌଦ୍ଧ ଧର୍ମଗ୍ରନ୍ଥର ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ଜନପଦ ଥିଲା? କେତୋଟି ନା 16ଟି ଜନପଦ ଥିଲା। ଓକେ, ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଧର୍ମ ଗ୍ରନ୍ଥର ଏକ ଅଂଶ ବିଶେଷ? ଦେଖ ପିଲାମାନେ, ଏ ଅଙ୍ଗୁତ୍ତର ନିକାୟରୁ ଏ ଯେଉଁ ଷୋଡ଼ଶ ମହାଜନ ସମ୍ପର୍କରେ ବା ନାମ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁ, ଜାଣିବାକୁ ପାଉ। ତେଣୁ ଅଙ୍ଗୁତ୍ତର ନିକାୟ ହେଉଛି ବୌଦ୍ଧ ଧର୍ମଗ୍ରନ୍ଥ। କେଉଁଠୁ ଆସିଛି ନା ଅଙ୍ଗୁତ୍ତର ନିକାୟ ଏଇ ସୁତ ପିଟକରୁ ଆସିଛି। କେଉଁଠୁ? ସୁତ ପିଟକର ଅଙ୍ଗୁତ୍ତର ନିକାୟ। କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? କାଶୀ ଯେଉଁ ମହାଜନପଦ ଥିଲା, ସେଇଟା ଗଙ୍ଗା ଓ ଗୋମତୀ ନଦୀର ମଧ୍ୟବର୍ତ୍ତୀ ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଗୁଡ଼ିକ ପଢ଼ିବ ପିଲାମାନେ। ଓକେ, ନେକ୍ସଟ ପ୍ରଶ୍ନ, ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ କ'ଣ? ଜୈନ ଧର୍ମର 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ, 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର। ଓକେ, ଆଉ ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। ଓକେ, ଦେଖ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦିଅ, ସେଇ ପ୍ରଶ୍ନ ମଧ୍ୟ ତୁମର MCQ ପ୍ରଶ୍ନ ଆସିବ, କାହିଁକିନା ଏଇ ବ୍ୟୁରୋ ବହି ପ୍ରଶ୍ନ ଗୁଡ଼ିକ ଟିକେ ଘୁରେଇକି ଦେଇଦିଅନ୍ତି। ତେଣୁ ଦେଖ, ପ୍ରଶ୍ନ ଗୁଡ଼ିକ ଦେଖ ଏବଂ ଆନ୍ସର ଆମେ କରିବା। ଦେଖ, ପ୍ରଥମ ପ୍ରଶ୍ନ, ପ୍ରାଚୀନ କାଶୀ ଜନପଦର ନାମ କ'ଣ ଥିଲା? ପ୍ରାଚୀନ କାଶୀ ଜନପଦର ନାମ ଥିଲା ବାରାଣସୀ। କ'ଣ? ବାରାଣସୀ। କାଶୀ ବା ବାରାଣସୀ, ବାରାଣସୀ ଏହାର ରାଜଧାନୀ ଥିଲା। ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା ଥିଲା ପ୍ରସନ୍ନଜିତ। କ'ଣ? ପ୍ରସନ୍ନଜିତ। ମୁଁ କହିଥିଲି ପ୍ରସନ୍ନଜିତ ରାଜା ଥିଲେ। କେବେ ମଗଧ ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? ମଗଧର ରାଜଧାନୀକୁ ରାଜଗୃହରୁ, ରାଜଗୃହ ବା ଗିରିବ୍ରଜରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା କେବେ? ମାନେ ପଞ୍ଚମ ଶତାବ୍ଦୀରେ। କେବେ? ପଞ୍ଚମ ମାନେ ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା ପଞ୍ଚମ ଶତାବ୍ଦୀରେ। ଓକେ, କେଉଁ ମଗଧ ସମ୍ରାଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, MCQ ପ୍ରଶ୍ନ ଆସିବ, 80,000 ଗ୍ରାମଣୀକୁ ନେଇ ଏକ ସଭା ଆୟୋଜନ କରିଥିଲେ? ଏ ପ୍ରଶ୍ନ ପଢ଼ି ବି ସାରିଛି ଆଗରୁ। ଓକେ, ପ୍ରାୟତଃ ସବୁ ପ୍ରଶ୍ନ ବ୍ୟୁରୋ ପ୍ରଶ୍ନ ପଡ଼ିଛି। ଓକେ, ଯେ ବି ପ୍ରଶ୍ନ ମୁଁ ଆଲୋଚନା କରୁଛି, ତେଣୁ ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତେଣୁ କେଉଁ ମଗଧ ସମ୍ରାଟ 80,000 ଗ୍ରାମଣୀକୁ ନେଇ ଏକ ସଭା ଆୟୋଜନ କରିଥିଲେ? ସେ ହେଉଛନ୍ତି ମଗଧ ସମ୍ରାଟ ବିମ୍ବିସାର। କିଏ? ମଗଧ ସମ୍ରାଟ ବିମ୍ବିସାର। କ'ଣ? ବିମ୍ବିସାର। ଓକେ, ବିମ୍ବିସାର। ଓକେ, ନେକ୍ସଟ ପ୍ରଶ୍ନ, ଭଜ୍ଜି ଗଣତନ୍ତ୍ରରେ କେତୋଟି ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ? ଆଠଟି ସମ୍ପ୍ରଦାୟର। ଓକେ, ତେଣୁ ତାପରେ ଦେଖିବା, ଏଇଟାକୁ ମୁଁ ଫିଲ୍ ଇନ୍ the blanks କରିକି ତୁମକୁ ଛାଡ଼ିବି, ତୁମେ ଆନ୍ସର ଦେଉଥିବ। ଫିଲ୍ ଇନ୍ the blanks କରିକି ଦେଖ, ଡ୍ୟାସ୍ ଠାରେ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ, ତାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଓକେ, ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଧର୍ମ ପ୍ରବର୍ତ୍ତନ କରିଥିଲେ ପ୍ରଥମେ କେଉଁଠି ନା ସାରନାଥ ଠାରେ। କ'ଣ ହବ? ସାରନାଥ। ଓକେ, ସାରନାଥ ମନେ ରଖିବ। ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ବୌଦ୍ଧ ଧର୍ମଗ୍ରନ୍ଥ ଗୁଡ଼ିକରେ ନାହିଁ, ଏଇଟା କେଉଁ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତି ବୋଲି ବର୍ଣ୍ଣନା କରାଯାଇଛି? ମିଶ୍ରିତ ଜାତି ବୋଲି ବର୍ଣ୍ଣନା କରାଯାଇଛି ବ୍ରାହ୍ମଣ ଧର୍ମଗ୍ରନ୍ଥରେ। କ'ଣ? ବ୍ରାହ୍ମଣ ଧର୍ମଗ୍ରନ୍ଥରେ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ବତ୍ସ, ଓକେ, ଡ୍ୟାସ୍ ରାଜଧାନୀ। ଓକେ, ଏଇଟା ହେବ ଡ୍ୟାସ୍ ମହାଜନପଦର ପାବା ଓ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ଡ୍ୟାସ୍ ମହାଜନପଦର ପାବା ଓ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ଏ ହେଉଛି କ'ଣ ନା ମଲ୍ଲ। କ'ଣ ହେବ? ମଲ୍ଲ। ମଲ୍ଲର ଦୁଇଟି ରାଜଧାନୀ ଥିଲା, କୁଶୀନଗର ଆଉ ପାବା। ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ, ଆଚ୍ଛା, ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଉତ୍ତର କେଉଁ ନଦୀ ଯୋଗୁଁ? ଏଇଟା କାଟାଯିବ। ଡ୍ୟାସ୍ ନଦୀ ଯୋଗୁଁ ପାଞ୍ଚାଳ ରାଜ୍ୟ ଡ୍ୟାସ୍ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ, ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କେଉଁ ନଦୀ ନା ଭାଗୀରଥୀ। କ'ଣ? ଭାଗୀରଥୀ। ଓକେ, ଲେଖିନିଅ, ଭାଗୀରଥୀ ଲେଖିନିଅ, ଆନ୍ସର ଗୁଡ଼ିକ ଲେଖିନିଅ। ମଥୁରା ନଗରୀ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା। ଓକେ, ଏଇଠି ଦେଖ, ମୁଁ ତୁମକୁ କହୁଛି।
କ'ଣ ହେବ ନା ସୁରସେନ। ସୁରସେନ। ମଥୁରା ନଗରୀର କ'ଣ ରାଜଧାନୀ ଥିଲା? ମହାଜନପଦ ରାଜଧାନୀ ଥିଲା ମଥୁରା ନଗରୀ। ମଥୁରା ନଗରୀ, ଓକେ। ମଥୁରା ନଗରୀ କାହାର ନା ସୁରସେନ। କ'ଣ? ସୁରସେନ। ଓକେ, ସୁରସେନ ମହାଜନପଦର ରାଜଧାନୀ ଥିଲା। ଓକେ, ସୁରସେନ ମହାଜନପଦର ରାଜଧାନୀ ଥିଲା। ନେକ୍ସଟ ଏମସିକ୍ୟୁ ପ୍ରଶ୍ନ ଦେଖିବା। ପୁଣି ବୌଦ୍ଧ ଧର୍ମ, ଜୈନ ଧର୍ମ। ଓକେ, ଏଇଟା ଫିଲ୍ ଇନ୍ the blanks ପରେ। ଓକେ, ଅର୍ଥଶାସ୍ତ୍ର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏମସିକ୍ୟୁ ପ୍ରଶ୍ନ ପଡ଼ିବ ତମର। ବ୍ୟୁରୋ ବହି ପ୍ରଶ୍ନ ମୁଁ ଆଲୋଚନା କରୁଛି, ବ୍ୟୁରୋ ବହି ପ୍ରଶ୍ନ ମୁଁ ଆଲୋଚନା କରୁଛି। ତମମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ସାଙ୍ଗମାନଙ୍କୁ ଡାକିକି ଆଣ। ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତମର ପରୀକ୍ଷାରେ ପଡ଼ିବ। ଅର୍ଥଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ କୌଟିଲ୍ୟ। କୌଟିଲ୍ୟ, ଓକେ, ଜାଣିଛ ତ କୌଟିଲ୍ୟ? ଓକେ, କୌଟିଲ୍ୟ। ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ ଡ୍ୟାସ୍ଟି ଗଣସଂଘ ଥିଲା। ମଲ୍ଲରେ, ବଜ୍ଜିରେ ଆଠଟି ଥିଲା, ମଲ୍ଲରେ କେତୋଟି ଗଣସଂଘ ଥିଲା? ଏଇଟା ତ କୌଣସି ପ୍ରଶ୍ନ ନାହିଁ କେଉଁଠି, ଏମସିକ୍ୟୁ ପ୍ରଶ୍ନ ଥିଲା କି ଆମେ ଡିସ୍କସନ୍ କରିନେ। 93, 93ଟି ଗଣସଂଘ ଥିଲା। ଓକେ, ତାପରେ ଦେଖ, ଗୋଦାବରୀ ନଦୀ କୂଳରେ ଡ୍ୟାସ୍ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ଗୋଦାବରୀ ନଦୀ କୂଳରେ ପାଇଠନ ଅଞ୍ଚଳରେ। କ'ଣ? ପାଇଠନ, ପାଇଠନ। ଓକେ, ପାଇଠନ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ମଧ୍ୟପ୍ରଦେଶର ଡ୍ୟାସ୍ ସହରରେ ଅବନ୍ତୀର ରାଜଧାନୀ ଥିଲା। କ'ଣ? ମଧ୍ୟପ୍ରଦେଶର ଉଜ୍ଜୟିନୀ। ଓକେ, ଉଜ୍ଜୟିନୀ, ଉଜ୍ଜୟିନୀ ସହରରେ ଅବନ୍ତୀର ରାଜଧାନୀ ଥିଲା। ଉଜ୍ଜୟିନୀ ସହର ଅବନ୍ତୀର ରାଜଧାନୀ ଥିଲା। କାମ୍ବୋଜ ଡ୍ୟାସ୍ ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା। କାମ୍ବୋଜ ଗାନ୍ଧାର ଦେଶର। ଓକେ, କାହାର? ଗାନ୍ଧାର ଦେଶର। ଗାନ୍ଧାର ଦେଶର କାମ୍ବୋଜ ହେଉଛି ଏକ ପଡ଼ୋଶୀ ରାଜ୍ୟ ଥିଲା। ଦେଖ, ନେକ୍ସଟ ଯେଉଁଟାକି ଆମର ଗୌତମ ବୁଦ୍ଧ, ମହାବୀରର କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା ବ୍ୟୁରୋ ବହିର। ନାଇଁ, ପ୍ରଥମ ପ୍ରଶ୍ନ ବ୍ୟୁରୋ, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ସ୍ଥାନରେ? କୁଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓକେ, କପିଳାବସ୍ତୁରେ କିଏ ଜନ୍ମ କରିଥିଲେ? କପିଳାବସ୍ତୁରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ଜୈନ ଧର୍ମ ଆଦି ପ୍ରଚାରକ ଋଷଭନାଥ। ଋଷଭନାଥ ଆଦି ପ୍ରଚାରକ କହିଲେ ଋଷଭନାଥ। ଓକେ, ଏସିଆର ଆଲୋକ କାହାକୁ କୁହାଯାଏ? ଏସିଆର ଆଲୋକ ପଡ଼ିବ ପ୍ରଶ୍ନ। ଏସିଆର ଆଲୋକ ଗୌତମ ବୁଦ୍ଧଙ୍କୁ କୁହାଯାଏ। ମୁଁ ଚିଲେଇ ଚିଲେଇ ପାଟି କରି କରି କହୁଛି ତମ ପାଇଁ ପିଲାମାନେ, ନିଶ୍ଚୟ ପଡ଼ିବ ଏ ପ୍ରଶ୍ନ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଲୋକ ଥିଲେ? ସେ ଗୌତମ ବୁଦ୍ଧ ଶାକ୍ୟ କ୍ଷତ୍ରିୟ ଲୋକ ଥିଲେ। କେଉଁ ସ୍ଥାନରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ? କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ? କୁଶୀନାରା ବା କୁଶୀନଗର ଠାରେ ଦେହତ୍ୟାଗ କରିଥିଲେ, କୁଶୀନଗର ଠାରେ। ଓକେ, ତାପରେ ଦେଖ, ଏଇ ଯେଉଁ ଫିଲ୍ ଇନ୍ the blanks ପ୍ରଶ୍ନ ଗୁଡ଼ିକ କେବେ ଉହ୍ୟ କରିବନି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଏମସିକ୍ୟୁ ପ୍ରଶ୍ନ ଆସିବ। ଚତୁର୍ଯାମ ସହ ମହାବୀର ଡ୍ୟାସ୍ ଯୋଗ କରିଥିଲେ। ଏଇଟା ଏମସିକ୍ୟୁ ପ୍ରଶ୍ନ ଦେଖୁଛ, ବ୍ରହ୍ମଚର୍ଯ୍ୟ ଯୋଗ କରିଥିଲେ। କ'ଣ? ବ୍ରହ୍ମଚର୍ଯ୍ୟ। ଓକେ, ମହାବୀର ଡ୍ୟାସ୍ ସ୍ଥାନରେ ଦେହତ୍ୟାଗ କରିଥିଲେ। ମହାବୀର ପାବା ଠାରେ, ପାବା ବା ପାବାପୁରୀ, ପାବା ବା ପାବାପୁରୀ। ଗୌତମ ବୁଦ୍ଧ ଡ୍ୟାସ୍ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ଗୌତମ ବୁଦ୍ଧ ଉରୁବିଲ୍ଲ ବା ବୋଧଗୟା। ଏଇଟା ପଡ଼ିଥିଲା, ବହୁତ ଥର ଆସିଛି ପିଲାମାନେ ବୋର୍ଡ଼ ପରୀକ୍ଷାରେ। ଗୌତମ ବୁଦ୍ଧ ଉରୁବିଲ୍ଲ ବା ବୋଧଗୟା ଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ବାହୁବଳୀ ମୂର୍ତ୍ତି ଡ୍ୟାସ୍ ସ୍ଥାନରେ ଅଛି। ଏଟା 100% ଆସିବ। ଶ୍ରବଣ ବେଲଗୋଲା, ଶ୍ରବଣ ବେଲଗୋଲା ପରୀକ୍ଷାରେ ମୋତେ ମନେ ପକେଇବ, 100%, 50 ଆଉଟ୍ ଅଫ୍ 50 ତୁମର ଆସିବ। ଓକେ, ଏଇ ପୁରା ବ୍ୟୁରୋ ବହିର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରୁଛି, ବହୁତ କ୍ରାସ୍ କୋର୍ସ ଏଗୁଡ଼ା ମୁଁ ରଖିଥିଲି ଏବେ ଆଲୋଚନା କରିବା ପାଇଁ। ଓକେ, ତେଣୁ ବାହୁବଳୀଙ୍କ ମୂର୍ତ୍ତି ଶ୍ରବଣ ବେଲଗୋଲା ଠାରେ ଅବସ୍ଥିତ, ଯେଉଁଟାକି କର୍ଣ୍ଣାଟକର ଶ୍ରବଣ ବେଲଗୋଲା। ଓକେ, ଲେଖିନିଅ, ଲେଖିନିଅ। ଗୌତମ ବୁଦ୍ଧ ଡ୍ୟାସ୍ ସ୍ଥାନରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। ଗୌତମ ବୁଦ୍ଧ ସାରନାଥ ଠାରେ, ସାରନାଥ ଠାରେ। ଓକେ, ସାରନାଥ। ତେଣୁ ସେଇ ଧର୍ମ ପ୍ରଚାରକୁ କ'ଣ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ହେଉଛି ମୌର୍ଯ୍ୟ ବଂଶ। ଓକେ, ମୌର୍ଯ୍ୟ ବଂଶର କ'ଣ କ'ଣ ଏମସିକ୍ୟୁ ଅଛି ଦେଖିବା। ବ୍ୟୁରୋ ବହିର ପ୍ରଶ୍ନ, ବ୍ୟୁରୋ ବହିର ପ୍ରଶ୍ନ ଆସିବ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ମୌର୍ଯ୍ୟ ବଂଶ ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକଙ୍କର ପିତାଙ୍କ ନାମ ଥିଲା ଅଶୋକଙ୍କ ବିନ୍ଦୁସାର। କନଫ୍ୟୁଜ ହେବନି, ବିମ୍ବିସାର ହେବନି। ଓକେ, ହଁ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ, ୟେସ୍, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା 261 ଖ୍ରୀଷ୍ଟପୂର୍ବ 261। ଓକେ, ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା? ମୁଖ୍ୟ ଶାସନ କେନ୍ଦ୍ର କେଉଁଟା ଥିଲା ଅଶୋକଙ୍କ ସମୟରେ? କୁହରେ? ତୋଷାଳୀ। ତୋଷାଳୀ, ମୁଖ୍ୟ ଶାସନ ତୋଷାଳୀରେ ଥିଲା। ଓକେ, ତୋଷାଳୀ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନରେ ନଗର ଶାସନର ମୁଖ୍ୟଙ୍କୁ କ'ଣ କୁହାଉଥିଲା? ନଗର ଶାସନ ମୁଖ୍ୟଙ୍କୁ କ'ଣ କୁହାଉଥିଲା? ଏଇଟା ନଗରକ ହବନି, ନଗରାଧ୍ୟକ୍ଷ। କ'ଣ? ନଗରାଧ୍ୟକ୍ଷ।
ନଗରାଧ୍ୟକ୍ଷ ହେବ। ଓକେ, ତା ଦେଖ, ଶୂନ୍ୟସ୍ଥାନ ପୂରଣ କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଆସିବ ଏ ପରୀକ୍ଷାର। MCQ ପ୍ରଶ୍ନ ଆସିବ, ଏଇଗୁଡ଼ା ତ ଆସିବ। ଆଉ ଡ୍ୟାସ୍ ଦେବନଂ ପ୍ରିୟା ପ୍ରିୟଦର୍ଶୀ ଭାବରେ ଇତିହାସରେ ପ୍ରସିଦ୍ଧ? ଅଶୋକ, ଅଶୋକ। ଓକେ। ଡ୍ୟାସ୍ ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ? ତ୍ରୟୋଦଶ ଶିଳାଲେଖ। କ'ଣ? ତ୍ରୟୋଦଶ, ତ୍ରୟୋଦଶ ଶିଳାଲେଖ। ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟ କ'ଣ କୁହାଯାଉଥିଲା? ଗ୍ରାମିକ, ଗ୍ରାମିକ। ଓକେ। ଆଉ ବୈଦିକ ସମୟରେ ଗ୍ରାମୀଣ। ଓକେ। ମୌର୍ଯ୍ୟ ଶାସନରେ ଫୌଜଦାରୀ ମାମଲାର ବିଚାର ଡ୍ୟାସ୍ ବିଚାରାଳୟରେ କରାହେଉଥିଲା? କଣ୍ଟକ ଶୋଧନ, କଣ୍ଟକ, କଣ୍ଟକ ଶୋଧନ। ଫୌଜଦାରୀ ମାନେ ମର୍ଡ଼ର, ଚୋରି, ଡକାୟତି। ଓକେ। ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ ଡ୍ୟାସ୍ ମାନେ ଚେଷ୍ଟିତ ଥିଲେ? ଧର୍ମ ମହାମାତ୍ର। ଧର୍ମ ମହାମାତ୍ର ମାନେ ମହାମାତ୍ର ଆଧ୍ୟାତ୍ମିକ ବିକାଶ ପାଇଁ, ଧର୍ମର ବିକାଶ ପାଇଁ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାହେଇଥିଲା, ନିଯୁକ୍ତି ଦିଆହେଇଥିଲା। ବୁଝିହେଉଛି? ସବୁଗୁଡ଼ା MCQ ପଡ଼ିବ 100% ପରୀକ୍ଷାରେ, ମନେ ପକେଇବ ମୋତେ ରେ। ସାଙ୍ଗମାନଙ୍କୁ ଡାକିକି ଆଣ, କ୍ଲାସ୍ କର, କ୍ଲାସ୍ କର, କ୍ଲାସ୍ କର। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୁପ୍ତ ଯୁଗରେ କେଉଁ ଭାଷାରେ ପୁନରୁତ୍ଥାନ ହୋଇଥିଲା? କେଉଁ ଭାଷାର ଏଇଟା ପଡ଼ିବ ରେ? ସଂସ୍କୃତ ଭାଷା। ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ଆଉ ଟିକେ ବଡ଼ କରିଦିଅ। ଓକେ, ଆଉ ଟିକେ ବଡ଼ କରିଦିଏ। ୟେସ୍। ଗୁପ୍ତ ଯୁଗରେ କେଉଁ ରାଜା କବିରାଜ, ସଂସ୍କୃତ ଭାଷା ଏଇଟା, କବିରାଜ ଉପାଧି ଧାରଣ କରିଥିଲେ? କବି କିଏ ନା ସମୁଦ୍ରଗୁପ୍ତ ଧାରଣ କରିଥିଲେ। କିଏ? ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ। କିଏ ଆଲାହାବାଦ ପ୍ରଶସ୍ତି ରଚନା କରିଥିଲେ? ହରିସେନ, ହରିସେନ। ସେ ମନ୍ତ୍ରୀ ଥିଲେ କାହାର? ସମୁଦ୍ରଗୁପ୍ତଙ୍କୁ। ସମୁଦ୍ରଗୁପ୍ତଙ୍କୁ ପ୍ରଶଂସା କରି ଲେଖିଛନ୍ତି। ଗୁପ୍ତ ଯୁଗରେ କେତୋଟି ପୁରାଣ ଅଛି? 18ଟି ପୁରାଣ। ଅଷ୍ଟାଦଶ, ଅଷ୍ଟାଦଶ ମାନେ 18ଟି। ଓକେ, ମନେ ରଖିବ, 18ଟି ନ ହେଇକି ଅଷ୍ଟାଦଶ ଥିବ। ରଘୁବଂଶ ରଚୟିତା କିଏ? ରଘୁବଂଶ ରଚୟିତା ହେଉଛନ୍ତି କାଳିଦାସ, କାଳିଦାସ। ଆଉ ଏଇ MCQ ପ୍ରଶ୍ନ, ଏଇ ଫିଲ୍ ଇନ୍ the blanks ଗୁଡ଼ାକ ବି MCQ ପ୍ରଶ୍ନ ପଡ଼ିବ, ମନେ ରଖ, ମନେ ରଖ। ଆହୁରି 2ଟା ଭିଡ଼ିଓ ହେବ ଏଇଭଳି ଭାବରେ। ଓକେ, 9:30ରେ ଗୋଟେ, 10ଟାରେ ଗୋଟେ। ଠିକ୍ ଅଛି। ତାପରେ ଆମେ ଯିବା କେଉଁଠିକି? କାଲି ସକାଳେ, କାଲି ସକାଳେ ପୁରା 5:30ରେ ଗୋଟେ, 5:45ରେ ଗୋଟେ। ଓକେ, ପୁରା 5:30 ବେଳକୁ ଉଠି ଯାଉଛ ନା? ଉଠିଯିବ। ଓକେ, ୟେସ୍, ବହୁତ ଇମ୍ପୋର୍ଟାଣ୍ଟ। ଡ୍ୟାସ୍ ଦେବୀ ଚନ୍ଦ୍ରଗୁପ୍ତମର ରଚୟିତା। ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚୟିତା କରିଥିଲେ, ରଚନା କରିଥିଲେ? ବିଶାଖା ଦତ୍ତ। କ'ଣ? ବିଶାଖା ଦତ୍ତ, ବିଶାଖା ଦତ୍ତ ପଡ଼ିବରେ, ବିଶାଖା ଦତ୍ତ ପଡ଼ିବ। ଏଇ ପ୍ରଶ୍ନ ଗୁଡ଼ିକ ଲେଖିନିଅ, ପୁରା ଘୋଷି ଦିଅ ପ୍ରଶ୍ନ, ପୁରା ମନେ ରଖିଦିଅ। ଡ୍ୟାସ୍ ଗୁପ୍ତ ଯୁଗରେ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ? ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ, ପ୍ରସିଦ୍ଧ ଗଣିତଜ୍ଞ ଆର୍ଯ୍ୟଭଟ୍ଟ। ବରାହମିହିର ଡ୍ୟାସ୍ ରଚନା କରିଥିଲେ? ବୃହତ୍ ସଂହିତା ରଚନା କରିଥିଲେ, ବୃହତ୍ ସଂହିତା। ଓକେ, ବୃହତ୍ ସଂହିତା। ଗୁପ୍ତ ଯୁଗରେ ଦଶାବତାର ମନ୍ଦିର ଡ୍ୟାସ୍ ଠାରେ ଅବସ୍ଥିତ? ଦେଓଗଡ଼ ଠାରେ, ଦେଓଗଡ଼, ଦେଓଗଡ଼। ଓକେ, ଦେଓଗଡ଼। ଗୁପ୍ତ ଯୁଗରେ ନିର୍ମିତ ଲୌହସ୍ତମ୍ଭ ଡ୍ୟାସ୍ ଠାରେ ଅବସ୍ଥିତ। ଡ୍ୟାସ୍ ଠାରେ, କେଉଁଠି ଲୌହସ୍ତମ୍ଭ ଗୁପ୍ତ ଯୁଗର? ନା କୁତୁବ ମିନାର ଠାରେ, ଦିଲ୍ଲୀର କୁତୁବ ମିନାର ଠାରେ। କେଉଁଠି? ଦିଲ୍ଲୀର କୁତୁବ ମିନାର, କୁତୁବ ମିନାର ଠାରେ। ଓକେ, କୁତୁବ ମିନାର ଠାରେ ଅବସ୍ଥିତ। ଓକେ, ତେଣୁ ପିଲାମାନେ ଏଇଭଳି ପୁଣି ଯୋଡ଼ିବ। ଓକେ, 9:30 ଯୋଡ଼ିବା, 10 ତକ ଯୋଡ଼ିବା। Okay, thank you very much. Vande Utkal Janani.